14 ମାସ ପରେ ମା କୋଳକୁ ଫେରିଲା 3 ବର୍ଷର ଶିଶୁପୁତ୍ର। ଦିନେ କି ମାସେ ନୁହେଁ, 14 ମାସ ହେବ ପୁଅକୁ ମାଠାରୁ ଅଲଗା କରିଥିଲେ ଶାଶୁଘର ଲୋକେ। ଚକୋଲେଟ୍ ଓ ବିସ୍କୁଟ ଲୋଭ ଦେଖାଇ ଘର ଭିତରୁ 3 ବର୍ଷର ପୁଅକୁ ଚୋରି କରି ନେଇ ଫେରାର ମାରିଥିଲେ। ସେପଟେ 3 ବର୍ଷର ପୁଅକୁ ନ ପାଇ ଡହଳ ବିକଳ ହେଉଥିଲା ମା। ଇଆଡ଼େ ସିଆଡ଼େ ଖୋଜି ବୁଲି ଶେଷରେ ଥାନାରେ ଯାଇ ପହଞ୍ଚିଲା। ଆଉ 14 ମାସ ପରେ ପୋଲିସ ମା ପୁଅକୁ ଏବେ ଏକାଠି କରିଛି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଭଣ୍ଡାରିପୋଖରୀ ଥାନା ସାରୋ ଗ୍ରାମର ସୁମିତା ଜେନା 2021ରେ ସରସାଦା ଗ୍ରାମର ସୌମ୍ୟରଞ୍ଜନ ଜେନାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ 2023 ସେପ୍ଟେମ୍ବରରେ ସୌମ୍ୟ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ସୁମିତା ନିଜ ବାପ ଘରକୁ ଚାଲିଯାଇଥିଲେ। ହେଲେ 2024 ଜୁନରେ ସୁମିତାଙ୍କ ଶ୍ୱଶୁର ଘର ଲୋକେ ସେଠାରେ ପହଞ୍ଚି ଚଞ୍ଚକତା କରି ପିଲାଟିକୁ ଅପହରଣ କରିନେଇଥିଲେ। ତେବେ ଘଟଣାକୁ ନେଇ ସୁମିତା ଭଣ୍ଡାରିପୋଖରୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଆଉ ମାମଲା ରୁଜୁ ହେବା ପରେ 14 ମାସ ପରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଏବେ ଶିଶୁଟିକୁ ଉଦ୍ଧାର କରିଛି ଭଦ୍ରକ ପୋଲିସ। ଆଉ ଘଟଣାଟିର ଏବେ ପର୍ଦ୍ଦାଫାଶ କରିଛି।
ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ପିଲାର ମା, ତାଙ୍କ ନାଁ ସମିତା ଜେନା। ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କର ପିଲାକୁ ସେ ତାଙ୍କ ବାପଘରେ ରହୁଥିଲେ ପିଲା ସହିତ। ତାଙ୍କର 3 ବର୍ଷର, 2.5 ବର୍ଷର ପୁଅ ଥିଲା ସେତେବେଳେ। ତାଙ୍କର ପିଲାକୁ ତାଙ୍କର ଶ୍ୱଶୁର ଘର ଲୋକ ମାନେ ଚକୋଲେଟ୍ ବିସ୍କୁଟ୍ ଦେବା ବାହାନାରେ ଭେଲେ ଫୁସଲେ ନେଇ ଆସିଲେ ବାହାରକୁ। ବାହାରକୁ ନେଇ ଆସି ତାକୁ କିଡ଼ନାପ୍ କରିନେଲେ, ଯେଉଁଥିରେ ଆମର କେସ୍ ରେଜିଷ୍ଟର ହେଲା। ଏଥିରେ ଆମେ ଆରାଉଣ୍ଡ 10 ମନ୍ଥସ୍ ପରେ ପିଲାକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଏବେ ମା ଛୁଆ ସୁସ୍ଥ ଅଛନ୍ତି।
ଭୁବନେଶ୍ୱରରୁ ଶିଶୁପୁତ୍ରକୁ ପାଇବା ପରେ ଏବେ ମା ହାତକୁ ଦେଇଛି ଭଦ୍ରକ ପୋଲିସ। ତେବେ ଘଟଣାକୁ ନେଇ ଚାରି ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଆଉ 14 ମାସ ପରେ ନିଜ କୋଳକୁ ପୁଅ ଫେରିବା ପରେ ଖୁସିରେ ପାଗେଳି ହୋଇଛି ମା। ଛୁଆକୁ ଧରି କେତେ ଗେଲ କରି ପକାଉଛି ଆଉ ଭଦ୍ରକ ପୋଲିସକୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛି। ତେବେ ଘଟଣାକୁ ନେଇ ଚାରି ଜଣଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ମାମଲାରେ ଏବେ ଜଣକୁ ପୋଲିସ ଅଟକ ରଖିଛି। 14 ମାସ ପରେ 3 ବର୍ଷର ଶିଶୁପୁତ୍ରକୁ ନିଜ କୋଳରେ ଫେରିବା ପରେ କ'ଣ କହୁଛନ୍ତି ମା, ଟିକେ ଶୁଣି ନିଅନ୍ତୁ।
ପୁଅକୁ ମୋ ଶ୍ୱଶୁର କିଡ଼ନାପ୍ କରି ନେଇଯାଇଥିଲେ। ଆଉ ମୋ ପୁଅକୁ ଏଇ ଖୋଜିଥିବାରୁ ମୋ ପୁଅକୁ ପାଇଛି।
କେତେ ଦିନ ପରେ ପାଇଲେ?
14 ମାସ।
ଆଜି କେମିତି ଅନୁଭବ କରୁଛନ୍ତି ନିଜ ପୁଅକୁ କୋଳରେ?
ଆଜି ସାର୍, ମୋ ପୁଅକୁ ପାଇ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେଉଛନ୍ତି?
ମୁଁ ସାର୍, ପୋଲିସ।
ପୋଲିସ ସାହାଯ୍ୟରେ ପାଇଲେ?
ଆଜ୍ଞା।
ତ କଣ ଥିଲା ଘଟଣା? କଣ ପାଇଁ ଆପଣ ଛୁଆଙ୍କୁ ନେଇ
ସାର୍, ମୋ ସ୍ୱାମୀ ମରିଯିବ ଗାଡ଼ି ଆକ୍ସିଡେଣ୍ଟରୁ କିଛି ପଇସା ମିଳିବାର ଥିଲା। ମୋ ଶ୍ୱଶୁର ଘର ମୋତେ ଧମକ ଚମକ ଦେଲେ, ତୁ ପଇସା ଯଦି ମୋ ନାଁରେ ରିପୋର୍ଟ ନ କରିବୁ, ତୋତେ ଜୀବନଠୁ ମାରିଦେବି, ନହେଲେ ତୋ ଛୁଆକୁ ତୋତେ ମାରିଦେବି।
ସେମାନେ କି ଆରେଷ୍ଟ ହେଇଛନ୍ତି?
ଆଜ୍ଞା, ଥାନାରେ ଅଛନ୍ତି।
ଧମକ ଚମକ ଦେଲା ପରେ ତାପରେ
ଏବେ କଣ ଆପଣ ଶ୍ୱଶୁର ଘରେ ରହିବେ ନା?
ନାଇଁ ସାର୍, ମୋ ବାପ ଘରେ।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.